ଏସ୍ଆଇଆର୍ ଯାଞ୍ଚ ତାଜୁବ କରିଛି ତାଲିକା। ଭୋଟର ତାଲିକାରୁ କଟିଛି କୋଟି କୋଟି ଭୋଟରଙ୍କ ନାଁ। ତାମିଲନାଡୁରେ ଦେଖିବା କି 97.37 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। କେବଳ ଚେନ୍ନାଇରୁ 14,25,000ରୁ ଅଧିକ ଭୋଟରଙ୍କ ନାଁ କଟିଛି। ବାଦ ପଡ଼ିଥିବା ଭୋଟରଙ୍କ ମଧ୍ୟରୁ 29.64 ଲକ୍ଷଙ୍କର ହୋଇସାରିଛି ମୃତ୍ୟୁ। ସେହିପରି 66.44 ଲକ୍ଷ ଭୋଟର ହେଉଛନ୍ତି ରାଜ୍ୟ ବାହାରେ, ଯେଉଁମାନେ ତାମିଲନାଡୁରେ ଆସି ରହୁଛନ୍ତି। ସେହିପରି ଏସ୍ଆଇଆର୍ ଯାଞ୍ଚ ବେଳେ 3.39 ଲକ୍ଷ ନକଲି ଥିବା ଜଣାପଡ଼ିଥିଲା। ଦକ୍ଷିଣ ଭାରତର ତାମିଲନାଡୁ ହେଉଛି ଏକମାତ୍ର ରାଜ୍ୟ, ଯେଉଁଠି 90 ଲକ୍ଷରୁ ଅଧିକ ଭୋଟରଙ୍କ ତାଲିକାରୁ ବାଦ ପଡ଼ିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ଅର୍ଚ୍ଚନା ପଟ୍ଟନାୟକ କହିଛନ୍ତି। ଏସ୍ଆଇଆର୍କୁ ବିରୋଧ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। କେବଳ ତାମିଲନାଡୁ କାହିଁକି, ଗୁଜରାଟରେ ମଧ୍ୟ ଏସ୍ଆଇଆର୍ ଯାଞ୍ଚ ବେଳେ 73.73 ଲକ୍ଷ ଭୋଟରଙ୍କ ନାଁ କଟିଛି। ଫଳରେ ଗୁଜରାଟରେ ମୋଟ ଭୋଟରଙ୍କ ସଂଖ୍ୟା 5.08 କୋଟିରୁ 4.34 କୋଟିକୁ ହ୍ରାସ ପାଇଛି। ସେହିପରି ଏସ୍ଆଇଆର୍ ଯାଞ୍ଚର ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 58 ଲକ୍ଷ ଭୋଟରଙ୍କର ନାଁ ତାଲିକାରୁ ବାଦ ପଡ଼ିଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ପଞ୍ଚମ ଟି-20 ଦମଦାର ବିଜୟ। 30 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। 232 ରନ୍ର ଟାର୍ଗେଟ୍ ଥିଲା, 201ରେ ଅଟକିଲା ଦକ୍ଷିଣ ଆଫ୍ରିକା। ତିଲକ ଏବଂ ହାର୍ଦ୍ଦିକ ଖେଳିଛନ୍ତି ବିସ୍ଫୋରକ ଇନିଂସ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ନେଇଛନ୍ତି 4ଟି ୱିକେଟ୍। ସିରିଜ୍ ଉପରେ 3-1ରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଯୁବ ବ୍ୟାଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଟି-20 ଅନ୍ତର୍ଜାତୀୟ ସିରିଜ୍ର ପଞ୍ଚମ ତଥା ଅନ୍ତିମ ମୁକାବିଲାରେ ଉଭୟ ବ୍ୟାଟର ଶତକୀୟ ଭାଗିଦାରୀ ହୋଇପାରିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ବ୍ୟାଟିଂ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିଛି। ଫଳରେ ଦକ୍ଷିଣ ଆଫ୍ରିକାକୁ 232 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। କମ୍ ଏସିଆ କପ୍ ପ୍ରତିଯୋଗିତାରେ ଫାଇନାଲରେ ଭାରତ। ସେମିଫାଇନାଲରେ ଶ୍ରୀଲଙ୍କାକୁ 8 ୱିକେଟ୍ରେ ପରାସ୍ତ କରିଛି ଭାରତ। ଭାରତ ଆଗରେ 139 ରନ୍ର ଟାର୍ଗେଟ୍ ରଖିଥିଲା ଶ୍ରୀଲଙ୍କା। 2 ୱିକେଟ୍ ହରାଇ ଭାରତ ମ୍ୟାଚ୍କୁ ଜିତି ନେଇଥିଲା। ସେହିପରି ଆରୋନ ଏବଂ ବିହାନଙ୍କର ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ବିହାନ 61 ଏବଂ ଆରୋନ କରିଛନ୍ତି 58 ରନ୍ ଏବଂ ଅପରାଜିତ ରହିଥିଲେ। ଫାଇନାଲରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଦୁବାଇରେ ହେବ ଫାଇନାଲ ଫାଇଟ୍। ଟ୍ରଫି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ଚିକିତ୍ସା ପାଇଁ।